ମୋ ନାଁ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି ଗତ 24 ବର୍ଷ ହେଲା ଓଡ଼ିଶାରେ ନବୀନ ସରକାର, ଯାହାକୁ କି କ୍ରୀତଦାସ ସରକାର କୁହାଯାଉଥିଲା, ସିଏ ଯେତିକି ସ୍କୁଲ, କଲେଜ, ବିଲ୍ଡିଂ, ଅଫିସ କାର୍ଯ୍ୟାଳୟ, ବସ୍, ସରକାରୀ ବସ୍, ତାଙ୍କର ରଙ୍ଗ କଲର କୋଡ୍ ଯେ ବିଜେଡ଼ିର ଶଙ୍ଖ ଚିହ୍ନ ଯେଉଁ କଲର ସବୁଜ ଗ୍ରୀନ୍ ଥିଲା, ସବୁ ରଙ୍ଗରେ ରଙ୍ଗାୟିତ କରିଥିଲେ, କଲର କୋଡ୍ କରିଥିଲେ। କିନ୍ତୁ ରାଜ୍ୟ ସରକାର ଜାଣିଶୁଣି ଏକ ଦଳୀୟ ପାଣ୍ଠି ରୂପେ ରାଜକୋଷକୁ ବ୍ୟବହାର କରି ଆସୁଥିଲେ, କାହିଁକି ନା ଇଏ ହେଉଛି ବେନିୟମ କାର୍ଯ୍ୟ। କିନ୍ତୁ ଠିକ୍ ସେହିପରି ତାଙ୍କୁ ଅନୁସରଣ କରି ବର୍ତ୍ତମାନ ମଧ୍ୟ ବିଜେପି ସରକାର, ଯାହାକୁ କି ଆମେ ବଜାର ପାର୍ଟି କହିପାରିବା, କାହିଁକି ସେ ହେଉଛି କ୍ରୀତଦାସ ସରକାର, ବିଜେପି ସରକାର ହେଉଛି ବଜାର ପାର୍ଟି ସରକାର।
Double engine.
ତେଣୁ ଏ ମଧ୍ୟ ସେମ୍ ଜିନିଷ କରିଛନ୍ତି। ଏବଂ ଅସେପା ଡାଇରେକ୍ଟରଙ୍କର ଚିଠି ନମ୍ବର 2828 ତାରିଖ 4/3/2025ରେ ଏକ ନିର୍ଦ୍ଦେଶ ସମସ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ଯେ କଲର କୋଡ୍ ସ୍କୁଲ ବିଲ୍ଡିଂ ଏବଂ ଅନ୍ୟାନ୍ୟ ଅଫିସ କାର୍ଯ୍ୟାଳୟ ବିଲ୍ଡିଂର କଲର କୋଡ୍ ଗେରୁଆ ଆକାରରେ ସେମାନେ କରିକି ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାର କଲର ମଧ୍ୟ ଦେଇଛନ୍ତି। ତେଣୁ ଆମେ ପ୍ରତିବାଦ କରିବାର ଉଦ୍ଦେଶ୍ୟ ହେଉଛି, ଇଏ ରାଜକୋଷ ନା ବିଜେଡ଼ି କଲର କରିବା ପାଇଁ ନିର୍ବାଚନ ପୂର୍ବରୁ ଯେଉଁ ବିଜେଡ଼ି କଲର କରିଥିଲା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ 6 ମାସ ନ ପୂରୁଣୁ ଯେଉଁ ବର୍ତ୍ତମାନ ବିଜେପି ସରକାର କହୁଛନ୍ତି ଆଉ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି, ତାକୁ ତୁରନ୍ତ ରୋକ ଲଗାଯାଉ, ସ୍ଥଗିତ ରଖାଯାଉ। ଆମର ଦାବି ହେଉଛି ଆସେମ୍ବଲିରେ ବର୍ତ୍ତମାନ ଚଳିତ ଆସେମ୍ବଲିରେ ଏକ ଆଇନ ଅଣାଯାଉ, ନୀତି ନିୟମ କରାଯାଉ, କେଉଁ କଲର କୋଡ୍ ହେବ, କେଉଁ ଅଫିସ ହେବ, କେଉଁ ମାନେ ବସ୍ କେଉଁ କଲର ହେବ, ପିଲାମାନଙ୍କର Dress କୋଡ୍ କ'ଣ ହେବ ଏବଂ ସ୍କୁଲ ବିଲ୍ଡିଂ କ'ଣ ହେବ, ୟୁନିଭର୍ସିଟି ବିଲ୍ଡିଂ କ'ଣ ହେବ, ସବୁ ନିୟମ କରାଯାଉ, ଯଦ୍ୱାରା ଭବିଷ୍ୟତରେ ଯେମିତି ବର୍ତ୍ତମାନ ବିଜେଡ଼ି ପରେ ବିଜେପି କରୁଛନ୍ତି, କାଲି କମ୍ୟୁନିଷ୍ଟ ହେବ, ସିଏ ଲାଲ କଲର ବନେଇବ, ପରଦିନ କଂଗ୍ରେସ ହେବ, ଅନ୍ୟ ଦଳ ରାଜନୀତି କରିବେ।
Dress code.
ତେଣୁ ଆମର ଦାବି ହେଉଛି ତୁରନ୍ତ ସ୍ଥଗିତ ରଖାଯାଉ ସେ ନିର୍ଦ୍ଦେଶକୁ ଏବଂ ଚଳିତ ଆସେମ୍ବଲିରେ ବିଧାନସଭାରେ ବର୍ତ୍ତମାନ ଆଇନ ଅଣାଯାଉ, ସେ ଆଇନ ପ୍ରକାରେ କରାଯାଉ। ଏଥିରେ କୌଣସି ଯଦି ନ କରାଯାଏ 15 ଦିନ ଭିତରେ, ତାହେଲେ ଭାରତୀୟ ବିକାଶ ପରିଷଦ ହାଇକୋର୍ଟ ଯାଇ ଏହାକୁ ରୋକ ଲଗାଇବା ପାଇଁ ବାଧ୍ୟ ହେବ।
ମୁଁ ରାମଚନ୍ଦ୍ର ପାଢ଼ୀ, ଭାରତୀୟ ବିକାଶ ପରିଷଦର ଉପସଭାପତି।
କ'ଣ ପାଇଁ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି?
ପ୍ରେସ୍ କନଫରେନ୍ସ ଏଥିପାଇଁ ଡକାଯାଇଛି ଯେ ବର୍ତ୍ତମାନ ରଙ୍ଗ ବଦଳାଇବା ନାଁରେ ସେମାନେ ବହୁତ ଅର୍ଥ ତୁଷାରପାତ କରୁଛନ୍ତି ଆଉ ରାଜ୍ୟ ରାଜକୋଷରୁ ପୁରା ସାରୁଛନ୍ତି ହଜାର ହଜାର କୋଟି ଟଙ୍କା। ବର୍ତ୍ତମାନର ସରକାରକୁ ଯେଉଁ କୁହାଯାଉଛି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେଉଁ ଉନ୍ନତି କରିବା କଥା ପରିବର୍ତ୍ତେ ସେମାନେ କ'ଣ ନାଁ ବଦଳାଇବା, ରଙ୍ଗ ବଦଳାଇବାରେ ବ୍ୟସ୍ତ ରହିଛନ୍ତି। ତ ଏ ଯେଉଁ ଅର୍ଥ ତୁଷାରପାତ କରୁଛନ୍ତି, ସେଇଟାକୁ ତୁରନ୍ତ ବନ୍ଦ କରିବା ଦରକାର। ବର୍ତ୍ତମାନ ଆପଣ ଦେଖିବେ ଭୁବନେଶ୍ୱରର ବି କାନ୍ଥ ଗୁଡ଼ାକ ପୁରା ମାନେ ରଙ୍ଗ ବଦଳାଇବା ନାଁରେ ସବୁ ବର୍ବାଦ କରିସାରିଲେଣି। ମାନେ ଦେଖିଲେ ବହୁତ ଜନସନ୍ତୋଷ ବଢ଼ୁଛି। ଏହିପରି ସେମାନେ ଏସବୁ କାମରେ ବ୍ୟସ୍ତ ରହିଛନ୍ତି। ଏବେ ବର୍ତ୍ତମାନ ଦେଖିବେ ଋଣ ବୋଝ ଭାର ପ୍ରତ୍ୟେକ ଜନସାଧାରଣ ପିଛା ଓଡ଼ିଶାର ବଢ଼ିଯାଇଛି। କାହିଁ ଏମାନେ ସବୁ ଲୋନ୍ ଆଣିକି ବର୍ତ୍ତମାନ ଏଇସବୁ କାମରେ ଲଗାଉଛନ୍ତି। ଏଥିରେ କାହିଁ ଲଗାଉଛନ୍ତି ନା, ଏହା ଲଗାଇବା ଦ୍ୱାରା ତାଙ୍କୁ କିଛି ମାନେ ଦୁର୍ନୀତି କରିବାକୁ ସୁବିଧା ହେବ। ରଙ୍ଗ ବଦଳାଇବା ନାଁରେ ପଇସା ଖର୍ଚ୍ଚ କରି ସେମାନେ ରାଜନୈତିକ ନେତା ଗୁଡ଼ିକ, ବର୍ତ୍ତମାନର ବିଜେପି ନେତା ଗୁଡ଼ିକ ଏହା ଚଲେଇଛନ୍ତି। ସେମାନେ କେମିତି ତାଙ୍କ ପକେଟକୁ ଗରମ କରିବେ, ସେଥିପାଇଁ ସେ ତାଙ୍କର ଚିନ୍ତା ଚାଲିଛି। କିନ୍ତୁ ସେମାନେ ରାଜ୍ୟର ଉନ୍ନତି ପାଇଁ ସେମାନେ ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଜନସନ୍ତୋଷ ଜୋରଦାର ବଢ଼ି ଚାଲିଛି। ତ ଏମାନେ ଯେହେତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏମାନେ ଯଦି ବନ୍ଦ ନ କରନ୍ତି, 15 ଦିନ ଭିତରେ ଯଦି ନ ବନ୍ଦ କରନ୍ତି, ତାହେଲେ ହାଇକୋର୍ଟରୁ ଆଦେଶ ଅଣାଯିବ, ରହିତ ଆଦେଶ ଅଣାଯିବ। ଏଇ ଯେଉଁ ରଙ୍ଗ ବଦଳାଇବା କାମରୁ ଏମାନେ ନିବୃତ୍ତ ରହିବା ଦରକାର।